ଆସିବା ପରବର୍ତ୍ତୀ ଖବରକୁ। ବ୍ୟାସନଗର ପୌରାଧ୍ୟକ୍ଷାଙ୍କ ଭିଡିଓ ଭାଇରାଲ ପରେ ଏବେ ନିର୍ବାହୀ ଅଧିକାରୀଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସଫେଇ ପରିଚାଳକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି ଏହି ଅଧିକାରୀ। ବ୍ୟାସନଗର ପୌରାଧ୍ୟକ୍ଷାଙ୍କ ଭାଇରାଲ ଭିଡିଓ ପରେ ଏବେ ନିର୍ବାହୀ ଅଧିକାରୀଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡିଓରେ ସଫେଇ ପରିଚାଳକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି ଏହି ଅଧିକାରୀ ଜଣକ। ବ୍ୟାସନଗର ପୌରାଧ୍ୟକ୍ଷଙ୍କ ଭିଡିଓ ଭାଇରାଲ ହୋଇଥିଲା କିଛି ଦିନ ତଳେ। ମ୍ୟାଡାମ ଜଣଙ୍କ ଫାଇଲ ଫୋପାଡୁଥିଲେ ଗଭର୍ଣ୍ଣମେଣ୍ଟ ଅଫିସରଙ୍କ ଉପରକୁ, ଯାହା ଦେଖିବାକୁ ମିଳିଥିଲା। ଏବଂ ବର୍ତ୍ତମାନ ନିର୍ବାହୀ ଅଧିକାରୀଙ୍କ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ କାଫି ଭାଇରାଲ ହେବାରେ ଲାଗିଛି। ସଫେଇ ପରିଚାଳକଙ୍କୁ କେଉଁଭଳି ଭାବରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି ଏହି ଅଧିକାରୀ ଜଣକ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ଦୀପ୍ତ ରାୟ। ସନ୍ଦୀପ୍ତ, କେଉଁ ପରିପ୍ରେକ୍ଷୀରେ ଏଭଳି ଭାବରେ ସଫେଇ ପରିଚାଳକଙ୍କୁ ଗାଳିଗୁଲଜ କରୁଛନ୍ତି ଏହି ନିର୍ବାହୀ ଅଧିକାରୀ ଜଣକ?
ବର୍ତ୍ତମାନ ଯୋଉ ଘଟଣାକୁ ନେଇକି ସାରା ପାଲଟିଛି, ବ୍ୟାସନଗର ପୌରପାଳିକାରେ ଯୋଉ ଅଧ୍ୟକ୍ଷା ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମଧ୍ୟରେ ଯୋଉ ବିବାଦ ଲାଗି ରହିଛି, ତାର ଇଏ ଆଉ ଗୋଟେ ଭିଡିଓ ସାମ୍ନାକୁ ଆସିଛି, ଯୋଉଥିରେ କାର୍ଯ୍ୟନିର୍ବାହୀ ଅଧିକାରୀ ଜଣକ ଯୋଉ ଠିକାଦାର ଅଛନ୍ତି, ଯୋଉ ସଫେଇ କର୍ମଚାରୀଙ୍କ ଠିକାଦାର ଅଛନ୍ତି, ସେଇ ଠିକାଦାରଙ୍କୁ ଗାଳିଗୁଲଜ କରୁଥିବାର ଏକ ଭିଡିଓ ସାମ୍ନାକୁ ଆସିଛି, ଯୋଉଥିରେ ସେ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ଏବଂ ପୂର୍ବରୁ ମଧ୍ୟ ଦେଖିବେ ଯୋଉ ଭିଡିଓଟି ଆସିଥିଲା, ପୌରାଧ୍ୟକ୍ଷା ଫାଇଲ ଫୋପାଡୁଥିଲେ ସେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ। ଅର୍ଥାତ୍ କୋଉଠି ନା କୋଉଠି ଏବେ ଭାଇରାଲ ଭିଡିଓର ଯୁଦ୍ଧ ଚାଲିଛି ବୋଲି କୁହାଯାଇପାରିବ ଉଭୟ ଅଧ୍ୟକ୍ଷ ଏବଂ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଭିତରେ। ଏବଂ ୟାକୁ ନେଇ ମଧ୍ୟ ଦୁଇ ପକ୍ଷରୁ ମଧ୍ୟ ଏତଲା ଦିଆଯାଇଛି। ଯୋଉ ସଫେଇ କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ଏତଲା ଦେଇଛନ୍ତି। ପୌର ନିର୍ବାହୀ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୋଧରେ ମଧ୍ୟ ଥାନାରେ ଏତଲା ଦିଆଯାଇଛି। ପୂର୍ବରୁ ମଧ୍ୟ ଏ ଘଟଣାକୁ ନେଇକି ପୌର ଯୋଉ ଅଧ୍ୟକ୍ଷା କଂଗ୍ରେସ ପକ୍ଷରୁ ଏବଂ ଗତକାଲି ବିଜେପି ପକ୍ଷରୁ ମଧ୍ୟ ଏତଲା ଦିଆଯାଇଛି। ଏଇ ଘଟଣାକୁ ନେଇ ବର୍ତ୍ତମାନ ନିଶ୍ଚିତ ଭାବରେ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ବ୍ୟାସନଗରରେ ଏ ଘଟଣାକୁ ନେଇ ସାରା
ତେବେ ଯଦି କହିବା, ଜଣେ ସଫେଇ ପରିଚାଳକଙ୍କୁ ଏଭଳି ବ୍ୟବହାର କାହିଁକି କରାଯାଉଛି? କାହିଁକି ନା ସେମାନେ ସେଠାରେ କାମ କରୁଛନ୍ତି ଏଥିପାଇଁ ନା ତାଙ୍କର କିଛି ଦୋଷ ଏବଂ ତ୍ରୁଟି ଥିଲା ସେଥିପାଇଁ ଏଭଳି ଅଧିକାରୀ ଜଣକ ଗାଳିଗୁଲଜ କରୁଛନ୍ତି?
ଦେଖନ୍ତୁ, ଦୋଷ ଯାହା ବି ଥାଉ ନା କାହିଁକି, ଗାଳିଗୁଲଜଟାକୁ ନିଶ୍ଚିତ ଭାବରେ ନିନ୍ଦା କରାଯିବା ଉଚିତ। କାରଣ ଯଦି ଦେଖିବେ, ଆ ପୂର୍ବରୁ ଯଦି ଫାଇଲ ଫୋପାଡ଼ିଲେ, ପୌରାଧ୍ୟକ୍ଷା ଫୋପାଡ଼ିଲେ, ତାଙ୍କର ଦୋଷ କରାଯାଉଛି, ମଧ୍ୟ ଗୋଟେ ପ୍ରକାର ଦୋଷ କାର୍ଯ୍ୟନିର୍ବାହୀ ଅଧିକାରୀ ଯିଏ ଦୋଷ କରୁଛନ୍ତି, ଫୋପାଡ଼ିଛନ୍ତି। ଏବଂ ସେଥିପାଇଁ ଏ ଘଟଣାକୁ ଯେ କୁହାଯାଉଛି ଯେ ଯୋଉ ଠିକାଦାର ଜଣକ ଯୋଉ ଶ୍ରମିକ ବା କାମ କରୁଛନ୍ତି, ଯେଉଁମାନେ ସଫେଇ କର୍ମଚାରୀ, ତାଙ୍କୁ ଦରମା ଦେଇନଥିଲେ, ଯାହାଫଳରେ ଉତ୍କ୍ଷିପ୍ତ ହୋଇ କାର୍ଯ୍ୟନିର୍ବାହୀ ଅଧିକାରୀ ଜଣକ ସମ୍ପୃକ୍ତ ଠିକାଦାରଙ୍କୁ ଗାଳିଗୁଲଜ କରୁଥିଲେ, ଏହା କୁହାଯାଉଛି। କିନ୍ତୁ ଏହା କେତେ ଦୂର ସତ୍ୟ ତା ଅନୁସନ୍ଧାନ ବା ତଦନ୍ତ କଲେ ଜଣା।
ତେବେ ଏମିତି କିଛି ଘଟଣା ଆସିଛି କି କୌଣସି ବାହାର ଲୋକଙ୍କୁ, ଏହି ତ ସଫେଇ ପରିଚାଳକ ରହିଛନ୍ତି, କିନ୍ତୁ କୌଣସି ସାଧାରଣ ଲୋକଙ୍କୁ ବି ଏଭଳି ଗାଳିଗୁଲଜ କରୁଥିବାର କୌଣସି ଘଟଣା ନଜିର ରହିଛି କି?
ଦେଖନ୍ତୁ, ଯେତେବେଳେ ଭିଡିଓ ପ୍ରମାଣ ଯେତେବେଳେ ଆସିନି ଆମେ କହିପାରିବାନି, କାରଣ ଏ ଗୋଟେ ପ୍ରମାଣ ଆସିଛି ଯେ ଯେଉଁଥିରେ ଗାଳିଗୁଲଜ କରୁଛନ୍ତି। ହୁଏତ ଆଗରୁ ମଧ୍ୟ ହେଇଥିବ, ଅନେକ ଘଟଣାରେ ମଧ୍ୟ ପ୍ରମାଣ ନଥାଇପାରେ, କିନ୍ତୁ ଏ ଘଟଣା ଯେହେତୁ ଆସିଛି, କୋଉଠି ନା କୋଉଠି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବ୍ୟବହାର ଉପରେ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହେଉଛି ଏବଂ ତାଙ୍କ ବ୍ୟବହାରକୁ ସାଧାରଣ ନିନ୍ଦା କରାଯାଉଛି, କାରଣ ଭିଡିଓ ହିଁ ପ୍ରମାଣ ଦେଉଛି।
ନିହାତି ଭାବରେ ଏଭଳି ବ୍ୟବହାର ଲୋକଙ୍କ ପ୍ରତି ତାହା ନିନ୍ଦନୀୟ ଘଟଣା। ବହୁତ ବହୁତ ଧନ୍ୟବାଦ ସନ୍ଦୀପ୍ତ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।